ଅନ୍ୟ ଜାତିରେ ବାହା ହେଲେ ବୋଲି ୧୨ ଘଣ୍ଟା ପଡ଼ି ରହିଲା ବୃଦ୍ଧଙ୍କ ଶବ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଚିଙ୍ଗିରାନାଳୀ ଗାଁରେ। ଶେଷରେ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ ବୃଦ୍ଧଙ୍କ ଶବ ସତ୍କାର ହୋଇଛି। ୯୦ ବର୍ଷ ବୟସ୍କ ବୃଦ୍ଧଙ୍କ ମୃତ୍ୟୁ ପରେ ଲୋକେ କାନ୍ଧ ଦେଇନଥିବା ଅଭିଯୋଗ ହୋଇଛି। ଏନେଇ ଖବର ମିଳିବା ପରେ ସ୍ୱେଚ୍ଛାସେବୀ ସଂଗଠନର କିଛି ଯୁବକ ପହଞ୍ଚି ଶବ ସଂସ୍କାର କରିଥିଲେ।
କେତେବେଳୁ ଏଟା ହେଲାନ?
ସକାଳୁ ମରିଗଲେ ବା। ସକାଳୁ ସକାଳୁ ହେଲାନ ମାସେ ଯାଏ। ସାଉତୁଥିଲି ବା, ଯାକ ସାଉଥିଲି। ସରକାର ଦଉଛେ ଯେନ୍ ଭତ୍ତା ପଇସା ଯୋଡ଼େ ଦଉଛେ, ଆର୍ ଚାଉଳ 5 କେଜି କରୁଛେ। କେହି ନାଇଁ ବା, କେଡ଼େ ଅସୁବିଧା ବା। ସେ ନାହିଁ ଆଇଲା ପରେ ଗୋ ବା, କହି ଫୋନ୍ କଲେ ପିଲାମାନେ ଅଥାନ ହେଲେ। ସକାଳୁ ଫୋନ୍ କଲେ ଏତ୍କି ବେଲେ।
ସେଥିର୍ଲାଗି ମାନେ ଜାତିମାନେ ସବୁ ଫିଲ୍ କରୁଛନ୍ ଯେ ଇ ତାକେ ଆମେ ଇତେ ଶବ ସଂସ୍କାର କଲେ ଆମକୁ ଜାତିରେ ଅଚଳ କରି ରଖ୍ବେ, ଆର୍ ସେ ଦୃଷ୍ଟିରୁ ଆମେ ନାଇଁ କେହି ଫିକି ପାରୁ ବୋଲେ ତାର୍ ନିଜର ପିଲା ଛୁଆ ବି ସେଟା କହିଲେ, ଆର୍ ଯେନ୍ମାନଙ୍କର ଝିଅ ବି ସେଇ ଗାଁରେ ଅଛନ୍, ସେ ଘର ବି ସେମାନେ ବି କହିଲେ ଆମେ ଇଟାକେ ଇ ଶବ ସଂସ୍କାର ନାଇଁ କରୁ।
ହଁ, ଆମର୍ ନିକେ ଇନର୍ କିଛି ସ୍ୱେଚ୍ଛାସେବୀ ଭାଇମାନେ ଫୋନ୍ କଲେ ଯେ ଗୋଟେ ଅଛୁଆଁ ଶବଟେ ପଡ଼ିଛେ, ସକାଳୁ ଡେଡ଼୍ ବଡ଼ି ହେଇକରି ପଡ଼ିଛେ, କେହି ନାଇଁ ଛିଇଁବାର୍କେ, ଆଉ ପରିବାର ଲୋକ ତାଙ୍କର କେହି ନାନ ବୋଲିକରି। ତ ଆମେ ସାଙ୍ଗେ ସାଙ୍ଗେ ଆମର ହେଲ୍ପ ଟୁ ଅଦର୍ସ ବିନକାରୁ ଆମେ ଭାଇମାନେ ସମସ୍ତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମର ଆସିଲୁ ଆଉ ଦେଖିଲୁ ଯେ ଏଠାନେ ପ୍ରକୃତରେ ଶବଟେ ପଡ଼ିଛେ, ବୁଢ଼ୀ ମାଟେ କାନ୍ଦୁଛନ୍ ପାଖେ ବସିକରି, ଆଉ କେହି ଦାହ ସଂସ୍କାର କରଲେ କେହି ନଥାଇ। ତ ଆମେମାନେ ଆସିଲୁ ଆଉ ଇନର୍ ସ୍ଥାନୀୟ ଲୋକ ଆମକୁ ସାହାଯ୍ୟ ସହଯୋଗ କଲେ ଆଉ ଆମେ ବୁହେ ଆନିକରି ତାଙ୍କୁ ଲାଷ୍ଟ ଏଠାନେ ଆଜି ଦାହ କରାଗଲା।